ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଅପଡେଟ୍, ଯାହାକି ୟୁଜି ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଦାବିକୁ ପୂରଣ କରିବା ପାଇଁ ଜାରି ରଖିଛନ୍ତି ସେମାନଙ୍କର ପ୍ରଚେଷ୍ଟା। ଏବଂ ତା ସହିତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ମ୍ୟୁନିସିପାଲିଟି ଇଲେକ୍ସନ ଯୋଗୁଁ ଘୁଞ୍ଚିଲା ଏକ୍ଜାମ୍ ଡେଟ୍। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏଇ ନୋଟିସଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ତାଲଚେର ଅଟୋନମସ୍ କଲେଜରୁ ଏହି ନୋଟିସଟି ପ୍ରକାଶ ପାଇଛି 2/2/2022, ଅର୍ଥାତ୍ ଆଜିକାର ଏହି ନୋଟିସ୍। ଏହି ନୋଟିସରେ ମଧ୍ୟ ଉଲ୍ଲେଖ କରାଯାଇଛି, "Due to municipality election 2022, the program of +3 third year arts, science, commerce DSC 2 will be held on 29th March 2022 at 10 a.m. to 1 p.m. instead of 23rd March 2022 and 24th March 2022." ଅର୍ଥାତ୍ ଯେଉଁ ପରୀକ୍ଷାଟି 23 ଏବଂ 24ରେ ହେବାକୁ ଥିଲା, ତାହାକୁ 29 ତାରିଖକୁ ଘୁଞ୍ଚେଇ ଦିଆଯାଇଛି, ଯାହାକି 29 ତାରିଖ ଦିନ 10ଟାରୁ 1 ମଧ୍ୟରେ ଏକ୍ଜାମ୍ ହେବ। ଏବଂ ରିଭାଇଜ୍ଡ ପ୍ରୋଗ୍ରାମ ମଧ୍ୟ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ରିଭାଇଜ୍ଡ ପ୍ରୋଗ୍ରାମ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ବହୁ ଛାତ୍ରଛାତ୍ରୀ ସେମାନେ ମଧ୍ୟ ଡିମାଣ୍ଡ କରିଥିଲେ ଯେ କି ମ୍ୟୁନିସିପାଲିଟି ଇଲେକ୍ସନ ସମୟରେ ଏକ୍ଜାମ୍ ନ ରଖାଯାଉ। ଯାହା ହଉ, ଗୋଟେ ଅଟୋନମସ୍ କଲେଜରୁ ଏଇ ନୋଟିସ୍ ଆସିଯାଇଛି। ପରେ ପରେ ଅନ୍ୟ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରୁ ମଧ୍ୟ ନୋଟିସ୍ ଆସିଯିବ ବୋଲି ଆଶା, ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ଦାବି ଉଠାଉଥିଲେ ଏକ୍ଜାମକୁ ଘୁଞ୍ଚେଇ ଦିଆଯାଉ ବୋଲି, ଦେଖନ୍ତୁ, ବର୍ତ୍ତମାନ ନୋଟିସ୍ ଆସିଯାଇଛି। ପରବର୍ତ୍ତୀ ଅପଡେଟ୍ଟି ରହିଛି, ଯାହାକି ୟୁଜି ଷ୍ଟୁଡେଣ୍ଟସ୍ ମାନଙ୍କର ଦାବିକୁ ନେଇ। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ରାତି ସମୟ ଥିଲା, ଯେତେବେଳେ କି ଛାତ୍ରଛାତ୍ରୀମାନେ ଗତକାଲି ରାତିରୁ ବି ମଧ୍ୟ ବାହାରିଥିଲେ, ଯେମିତିକି କଳାହାଣ୍ଡି ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ସେମାନେ ରାତିରୁ ବାହାରିଥିଲେ, ସକାଳେ ସକାଳେ ପହଞ୍ଚିଥିଲେ। ୟୁଜି ଷ୍ଟୁଡେଣ୍ଟସ୍ ମାନଙ୍କର ଏକ ପ୍ରତିନିଧି ଦଳ ଯାହାକି ଭୁବନେଶ୍ୱରରେ ସକାଳେ ପହଞ୍ଚିଥିଲେ ଏବଂ ସେମାନେ ସିଏମ୍ଙ୍କ ଗ୍ରିଭିଏନ୍ସକୁ ଯାଇଥିଲେ। ଆପଣମାନଙ୍କୁ ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଦେଖନ୍ତୁ, ଯେତେବେଳେ ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଇଥିଲି, ସେ ପର୍ଯ୍ୟନ୍ତ ସିଏମ୍ଙ୍କ ଗ୍ରିଭିଏନ୍ସରେ ଯେଉଁ ପ୍ରଣବ ସାର୍ ଥିଲେ, ସେ ପିଲାମାନଙ୍କର ସହିତ କୌଣସି ପ୍ରକାର କିଛି ବି ଆଲୋଚନା କରିନଥିଲେ। ବରଂ ସେ କହିଥିଲେ ଯେ କି ବର୍ତ୍ତମାନ ମୁଁ ବହୁତ ବ୍ୟସ୍ତ ଅଛି, ଏବେ କୌଣସି ପ୍ରକାର କିଛି ବି କଥା ହେଇପାରିବିନି। ଯାହା ହଉ, ଛାତ୍ରଛାତ୍ରୀମାନେ ଜିଦ୍ଦି କରି ସେଠି ବସି ରହିଲେ ଏବଂ ଶେଷରେ ନିଜେ ପ୍ରଣବ ସାର୍ ବାହାରକୁ ଆସିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ କି ବହୁତ ଜଲ୍ଦି ମୁଁ ତୁମମାନଙ୍କ ସହିତ ବୈଠକ କରିବି, ଏ ସମ୍ପର୍କରେ ଆଲୋଚନା କରିବି, ବର୍ତ୍ତମାନ ମୁଁ ବିଜି ଅଛି, ବହୁତ ବ୍ୟସ୍ତ ଅଛି। ତ ଏହାପରେ ଛାତ୍ରଛାତ୍ରୀମାନେ ସେଠାରୁ ଆଜି ଫେରିଛନ୍ତି। ତ ସେମାନେ ବହୁତ ଜଲ୍ଦି ଆଗାମୀ ଦିନରେ ପ୍ରଣବ ସାର୍ଙ୍କ ସହିତ ଏକ ବୈଠକ କରିବେ, ଯେଉଁଥିରେ କି ସେମାନେ ତାଙ୍କର ସମସ୍ୟା ସରକାରଙ୍କୁ ଜଣାଇବା ପାଇଁ ଚାହିଁବେ। ଖାଲି ବାକି ରହିଲା ଦେଖିବାକୁ ଯେ କି ଆଗାମୀ ଦିନରେ ସରକାର ହୁଅନ୍ତୁ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଛାତ୍ରଛାତ୍ରୀଙ୍କର ଦାବି ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।